କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତ ବାଲିପଡ଼ିଆ ଗ୍ରାମର ଅକ୍ଷୟ କୁମାର ପାଣିଙ୍କ ଘରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବା ନେଇ ମାହାଙ୍ଗା ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଅକ୍ଷୟ କୁମାର ପାଣି ରବିବାର ଦିନ ତାଙ୍କ ପତ୍ନୀଙ୍କ ଦେହ ଅସୁସ୍ଥ ଥିବାରୁ ସେ ଭୁବନେଶ୍ୱର ସ୍ଥିତ ଘରୋଇ ହସ୍ପିଟାଲରେ ଚିକିତ୍ସା କରିଥିଲେ। ପତ୍ନୀ ଅସୁସ୍ଥ ଥିବାରୁ ରବିବାର ଓ ସୋମବାର ଦିନ ଅକ୍ଷୟ ବାବୁ ଘରକୁ ଆସିନଥିଲେ। ମଙ୍ଗଳବାର ଦିନ ଘରକୁ ଆସି ଦେଖନ୍ତି କି ଘରର ତାଲା ଖୋଲି ଗଡରେଜ ଭାଙ୍ଗି ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ମାହାଙ୍ଗା ପୋଲିସ ପକ୍ଷରୁ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଚୋରି ସାମଗ୍ରୀ ମିଳୁଛି କି ନାହିଁ ଆଗକୁ ଦେଖିବାକୁ ବାକି ରହିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ମୋ ନାଁ ହେଉଛି ଅକ୍ଷୟ କୁମାର ପାଣି। ସାହାପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାଲିପଡ଼ିଆ ଗ୍ରାମରେ ମୋ ଘର।
କ'ଣ ସାର୍ ହେଇଛି ଆପଣଙ୍କର?
ମୋ ଘର ଚୋରି ହେଇଯାଇଛି। ବହୁତ ପ୍ରକାର ଆସବାବପତ୍ର, ସୁନା, ଟଙ୍କା, ଟିଭି, ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର, ଅନ୍ୟାନ୍ୟ ସାମଗ୍ରୀ, ବ୍ୟବହାର୍ଯ୍ୟ ସାମଗ୍ରୀ, ପୁଅର ଅନେକ ପ୍ରକାରର ପୁରସ୍କାର ପ୍ରାପ୍ତ ବିଭିନ୍ନ ପ୍ରକାର ରୂପାର ଜିନିଷ, ପୁରସ୍କାର ଜିନିଷ, ଏସବୁ ପ୍ରକାର ଚୋରି।
ପାଖାପାଖି କେତେ ଲକ୍ଷ ଟଙ୍କା ପାଖାପାଖି ଆପଣଙ୍କର?
ପାଖାପାଖି 7 ଲାଖ।
ଏନେଇ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ମୁଁ ଅଭିଯୋଗ କରିଦେଇ ଆସିଛି।
କ'ଣ ଆପଣଙ୍କର ପୋଲିସ ଷ୍ଟେପ୍ ବର୍ତ୍ତମାନ ନେଲେଣି?
ପୋଲିସ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିବେ ବୋଲି ଆସିଛନ୍ତି, ଆଉ ତା ସହିତ ସେମାନେ ଡଗ୍ ସ୍କ୍ୱାଡ଼ ଆଣିକରି ଘରେ ଇନଭେଷ୍ଟିଗେସନ୍ କରିଛନ୍ତି।
ଆଜ୍ଞା, ଆପଣ ନାଁ ଟିକେ କହିବେ?
ମୋ ନାଁ ଆଜ୍ଞା ସ୍ୱର୍ଣ୍ଣଲତା ପାଣି।
ଘର?
ବାଲିପଡ଼ିଆ।
କ'ଣ ଆଜ୍ଞା ହେଇଛି ଆପଣଙ୍କର?
ବାଲିପଡ଼ିଆ ସାହାପୁର।
କ'ଣ ହେଇଛି ଆପଣଙ୍କର?
ଆପଣଙ୍କର ଆମର ଆଜ୍ଞା ଚୋରି ହେଇଯାଇଛି। ଆମେ ଯାଇଥିଲୁ ଅକ୍ଟୋବର 1 ରବିବାର ଦିନ 1ଟାରେ ଆମେ ଗଲୁ। ଝିଅ ରହିଛି ଭୁବନେଶ୍ୱରରେ, ଆମେ ଝିଅ ଘରୁ ଯାଇଥିଲୁ। ସେଠି କିଛି ଟେଷ୍ଟ, ଦେହ ଖରାପ ଥିଲା, ଟେଷ୍ଟ କରିବାକୁ ସେଦିନ ରହିଲୁ। ସୋମବାର ଆସିବାର କଥା, ସୋମବାର ବର୍ଷା ହେଲା, ତେଣୁ ଆସିପାରିଲୁ ନାହିଁ। ଅକ୍ଟୋବର 3 ତାରିଖ ଦିନ ସକାଳ 8ରେ ବାହାରିଲୁ, ଏଠି 10-11 ଭିତରେ ଘରେ ଆସି ପହଞ୍ଚିଲୁ। ଘରେ ପହଞ୍ଚିଲା ପରେ ଆମର ମେନ୍ ଗେଟ୍, ବାହାର ଗେଟ୍ଟା, ସେଇଟା ଚାବି ପଡ଼ିଥିଲା। ତାପରେ ଚାବି ଖୋଲି ଭିତରକୁ ଆସିଲା ବେଳକୁ ଷ୍ଟିଲ୍ ଗେଟ୍ଟା କୋଲପ ଆମର ତଳେ ପଡ଼ିଛି। ମୁଁ ସେଇଟାକୁ ଦେଖି ସାର୍ଙ୍କୁ କହିଲି, କ'ଣ କୋଲପ ଦିଆହେଇନି? ସାର୍ କହିଲେ, ଆରେ ଚୋରି ହେଇଯାଇଛି ପ୍ରାୟ, ସେଇଟା ଛେଚିକିରି ଦେଇ କୋଲପ ପକେଇ ଦେଇଛନ୍ତି। ତାପରେ ଭିତରକୁ ଗଲୁ, ଭିତରକୁ ମେନ୍ ଲକ୍ଟା ତଡ଼ା ହେଇକିରି ଭଙ୍ଗା ହେଇଛି, କିଛି ତଡ଼ା ହେଇଛି। ତାପରେ ଆମେ ଭିତରକୁ ଗଲୁ, ସବୁ ଜିନିଷ ଗଡ଼ରେଜ, ଆଲମିରା, ତାପରେ ଗଦି, ପ୍ରତି ରୁମ୍ର ଗଦି।
ଆପଣ ଚୋରି ହେଇଛି ଏନେଇ ଆପଣ ଥାନାରେ ଅଛନ୍ତି?
ଆମେ ହଁ, ଥାନାରେ ଏଫଆଇଆର ଦିଆହେଇଛି। ସାଇଣ୍ଟିଫିକ୍ ବାଲା ଆସିଥିଲେ, ପୋଲିସ କୁକୁର ଯେଉଁ ଆସିଥିଲେ, ସେମାନେ ଆମଠାରୁ।
ପାଖାପାଖି କେତେ ଟଙ୍କା ଆପଣଙ୍କ ଚୋରି ହେଇଛି ଅନୁମାନ କରୁଛନ୍ତି?
ପାଖାପାଖି ଆଜ୍ଞା 7 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଆନୁମାନିକ। ଆମେ ସବୁ ତ ଦେଖିନୁ, ଦେଖା ଦେଖି କଲେ, କିନ୍ତୁ ସୁନା, ଟଙ୍କା, ଗଡ଼ରେଜ, ଯେଉଁ LED TV, ପିଲାର ଗିଫ୍ଟ ଥିଲା, ପ୍ରାଇଜ୍ ଗିଫ୍ଟ, ତାରକସି କାମର, ରୂପାର ତାରକସି କାମ ଜିନିଷ, ସେସବୁ ସୋକେସ୍ରୁ ଯାଇଛି।